ଜୟଜଗନ୍ନାଥ ବନ୍ଧୁ, ଆଜି ଆଉ ଗୋଟିଏ ପାବନ ତୀର୍ଥକୁ ଦର୍ଶନ ଉଦ୍ଦେଶ୍ୟରେ ଯିବା। ସିଏ ହେଉଛି ହନୁମଞ୍ଚେଶ୍ୱର ପୀଠ। ଆସନ୍ତୁ ବନ୍ଧୁ, ସେଇ ପୀଠ ଉଦ୍ଦେଶ୍ୟରେ ଯାତ୍ରା କରିବା। ହନୁମଞ୍ଚେଶ୍ୱର ପୀଠରେ ଆପଣଙ୍କୁ ସ୍ୱାଗତ କରୁଛି। ଏହା ସାଲେପୁର ନିର୍ବାଚନ ମଣ୍ଡଳୀର ଲେଖନପୁର ଏବଂ ରାମେଶ୍ୱର ଗ୍ରାମରେ ଅବସ୍ଥିତ। ଆସନ୍ତୁ ସେହି ପବିତ୍ର ହନୁମଞ୍ଚେଶ୍ୱର ପୀଠରେ ଯାଇ ଭଗବାନଙ୍କୁ ଦର୍ଶନ କରିବା ଏବଂ ସେଠିକାର ସବୁ ପ୍ରାଚୀନ କୀର୍ତ୍ତିରାଜିକୁ ଦର୍ଶନ କରିବା। ଆସନ୍ତୁ ବନ୍ଧୁ। ଏହି ପ୍ରାଚୀନ ପୀଠଟି 900 ବର୍ଷ ତଳର ପୁରୁଣା। ଚୋଡ଼ଗଙ୍ଗ ଦେବ ଏବଂ ଅନଙ୍ଗ ଭୀମଦେବଙ୍କ ସମୟରେ ଏହା ନିର୍ମିତ ହୋଇଥିଲା। ଏ ପ୍ରାଚୀନ କୀର୍ତ୍ତିରେ ଅନେକ କିମ୍ବଦନ୍ତୀ ଅଛି। ଆମେ ବେଢ଼ା ପରିକ୍ରମା କରିବା, ଭଗବାନଙ୍କୁ ଦର୍ଶନ କରିବା ଏବଂ ଏହି ପ୍ରାଚୀନ ପୀଠ ବିଷୟରେ ଆଲୋଚନା କରିବା।
ଓମ୍ ନମଃ ଶିବାୟ ହନୁମନ୍ତେଶ୍ୱରାୟ ଜଳପୋଷଣୟାମି। ଓମ୍ ନମଃ ଶିବାୟ ହନୁମନ୍ତେଶ୍ୱରାୟ ଉପସଣୟାମି।
ହନୁମଞ୍ଚେଶ୍ୱର ପୀଠ ପ୍ରାକୃତିକ ଶୋଭାରାଜିରେ ପରିପୂର୍ଣ୍ଣ। ନିକଟରେ ଅରୂପା ସ୍ୱରୂପା ପୁଣ୍ୟତୋୟା ବିରୂପା ନଦୀ। କଥିତ ଅଛି, ହନୁମଞ୍ଚେଶ୍ୱରଙ୍କ ପୂଜା ପାଇଁ ଜଳା ଅଭିଷେକ ପାଇଁ ଜଳ ଅଭାବ ହେଲା। ସେବାୟତମାନେ ଗୁପ୍ତ ଗଙ୍ଗା ମହାନଦୀ କୁ ଧ୍ୟାନ କଲେ ଏବଂ ଭଗବାନଙ୍କୁ ଧ୍ୟାନ କଲେ। ସେହି ସମୟରେ ମହାନଦୀ ବିରୂପା ମାଧ୍ୟମରେ ଏଇ ହନୁମଞ୍ଚେଶ୍ୱର ପାର୍ଶ୍ୱ ଦେଇ ଯାଇଛି। ଆଉ ଏ ଶୋଭାରାଜି ଅତି ମନୋରମ। ଥରେ ଏ ଜାଗାରେ ପହଞ୍ଚିଗଲେ ଆପଣ ଭୋକ ଶୋଷ ଭୁଲିଯିବେ, ଏହା ନିଶ୍ଚିନ୍ତ। ସୁନ୍ଦର ପାହାଡ଼, ପର୍ବତ, ବନାନୀ, ନଦୀରେ ପରିପୂର୍ଣ୍ଣ। ହନୁମଞ୍ଚେଶ୍ୱର ପୀଠର ଆଉ ଏକ ବିଶେଷତ୍ୱ ହେଲା, ଏଠି ନର ମହାପୁରୁଷ ବିଦ୍ୟମାନ। ନର ମହାପୁରୁଷ ସ୍ୱର୍ଗ ଆରୋହଣ କରିଛନ୍ତି, କିନ୍ତୁ ତାଙ୍କର ପାବନ ପବିତ୍ର ପୀଠ ଏଇ ହନୁମଞ୍ଚେଶ୍ୱର ପାହାଡ଼ର ଶୀର୍ଷ ଦେଶରେ ଅଛି। ଆସନ୍ତୁ ସେଇ ନର ମହାପୁରୁଷଙ୍କୁ ଟିକେ ଦର୍ଶନ କରିବା। ନର ମହାପୁରୁଷ ଜଣେ ସିଦ୍ଧ ସାଧକ ଯୋଗୀ ଥିଲେ ଏବଂ ଏ ଅଞ୍ଚଳରେ ସମସ୍ତେ ତାଙ୍କୁ ମାନନ୍ତି। ଏହି ହନୁମଞ୍ଚେଶ୍ୱର ପୀଠର ସର୍ବ ଶୀର୍ଷରେ, ପାହାଡ଼ର ଶୀର୍ଷରେ ତାଙ୍କର ପବିତ୍ର ଦେହାବଶେଷ ରହିଛି ଏବଂ ଏହି ହନୁମଞ୍ଚେଶ୍ୱର ପାହାଡ଼ର ଶୀର୍ଷ ଦେଶରେ ସେଇ ପ୍ରଭୁ ନର ମହାପୁରୁଷ ବିଦ୍ୟମାନ। ହନୁମଞ୍ଚେଶ୍ୱର ପୀଠର ଏ ପ୍ରାକୃତିକ ପରିବେଶରେ, ଏ ନୈସର୍ଗିକ ପରିବେଶରେ, ଏ ସୁନ୍ଦର ଚାରିପଟରେ ସବୁଜ ବନାନୀ ପରିବେଷ୍ଟିତ ଦୃଶ୍ୟକୁ ଦେଖିଲେ ଭଗବାନଙ୍କ ଉଦ୍ଦେଶ୍ୟରେ ଆପେ ଆପେ ଗାଇବାକୁ ଇଚ୍ଛା ହୁଏ। ସେ ଲୁଚି ରହିଛି ଫୁଲ ସୁବାସରେ, ପୁରୁଷର ଶକତିରେ, ରମଣୀ ରୂପରେ, ଶିଶୁର ହସରେ, ଶିଶୁର ହସରେ, କୁମାରୀ ଲାଜରେ, ଚଉଦିଗେ ସେ ପରମ ମହିମା ଯେ ବିକଶେ, ଚଉଦିଗେ ସେ ପରମ ମହିମା ଯେ ବିକଶେ, କହରେ କିଏ ସେ ସବୁ ଯାଏ ବନ ନୀଳ ଆକାଶେ, ଝଟକାଏ ତା ଗତିର ପ୍ରକାଶେ, କଥାରେ ତାହାର ବହିରେ ପବନ, କହ କାହା ଆଦେଶରେ ବରଷା ଯେ ବରସେ, କହରେ। ବନ୍ଧୁ, ଆଜି ଆମର ପରମ ସୌଭାଗ୍ୟ, ଏଇ ହନୁମଞ୍ଚେଶ୍ୱର ପବିତ୍ର ପୀଠରେ ପଣ୍ଡିତ ବିଜୟ କୁମାର ଶତପଥୀ ମହୋଦୟ ଅଛନ୍ତି। ତାଙ୍କଠାରୁ ଏଇ ମନ୍ଦିରର ଐତିହ୍ୟ ପରମ୍ପରା ବିଷୟରେ କିଛି ଶୁଣିବା। ଆଜ୍ଞା, ମନ୍ଦିର ବିଷୟରେ କିଛି କୁହନ୍ତୁ ଆଜ୍ଞା।
ଜୟ ଶିବ ଶମ୍ଭ। ମା ଜଗଜ୍ଜନନୀ ପାର୍ବତୀ ଦେବୀ ନମଃ। ଶମ୍ଭ ସଦାଶିବ ଶ୍ରୀ ହନୁମଞ୍ଚେଶ୍ୱର ମହାରୁଦ୍ରାୟ ନମୋ ନମଃ। ଏ ମଞ୍ଚେଶ୍ୱରର ଐତିହ୍ୟ ବର୍ଣ୍ଣନାତୀତ। ଆପଣମାନଙ୍କର ରାମଚନ୍ଦ୍ର ଯେତେବେଳେ ବନବାସ ଯାଇଥିଲେ ସେ ତ୍ରେତୟା ଯୁଗରେ, ସେତେବେଳେ ଏଠି କିଛି ଦିନ ଅବସ୍ଥାନ କରିଥିଲେ। ସେଇ ଅବସ୍ଥାନ ସମୟରେ ଏକ ରାତ୍ରି ଏଠି ଯାପନ କରିଥିଲେ। ସେଇ ରାତ୍ରି ଯାପନ କରିବା ପରେ ସେ ସକାଳୁ ଯେତେବେଳେ ଉଠିଲେ, ତାଙ୍କର ନିତ୍ୟକର୍ମ ସାରିଲେ, ତାଙ୍କର ଶିବ ପୂଜା କରନ୍ତି। ତ ଶିବ ପୂଜା କରିବା ପାଇଁ ସେ ହନୁମାନଙ୍କୁ ପଠେଇଲେ, ଯାଅ ଶିବଲିଙ୍ଗ ନେଇକିରି ଆସ, ମୁଁ ନିତ୍ୟକର୍ମ ସାରିକୁ ଆସୁଛି, ଶିବ ପୂଜା କରିବା। ସେ ଗଲେ ଶିବ ଅନ୍ୱେଷଣ କରିବା ପାଇଁ। ସେ ଅନ୍ୱେଷଣ କରି ଶିବ ଧରି ଆସିବା ସମୟରେ ତାଙ୍କର ନିତ୍ୟକର୍ମ ସରିଯାଇଛି, ଆସି ବସି ଯାଇଛନ୍ତି। ତେଣୁ ଚିନ୍ତା କଲେ ସେ ବୋଧେ ହନୁମାନ ଫେରିବାରେ ବିଳମ୍ବ ହେବ। ତେଣୁ ସେ ଗୋଟେ ବାଲୁକା ଲିଙ୍ଗ କଲେ, ଗୋଟେ ବାଲିରେ ଲିଙ୍ଗ କରି ସେୟାକୁ ପୂଜା କରିବାକୁ ଆରମ୍ଭ କରାଯାଉଥିଲେ।
ମାନେ ରାମଚନ୍ଦ୍ର ମହାପ୍ରଭୁ
ରାମଚନ୍ଦ୍ର ନିଜେ ବାଲୁକା ଲିଙ୍ଗ କଲେ, ଯାହାକୁ କି ରାମେଶ୍ୱର ବୋଲି କରାଯାଉଛି। ଯେ ଏଇପଟରେ ଆପଣ ଦେଖୁଛନ୍ତି ପଶ୍ଚିମ ଖୁମ୍ବ ଯେଉଁ ମନ୍ଦିରଟି ରହିଛି, ସେ ହେଉଛନ୍ତି ରାମେଶ୍ୱର ମନ୍ଦିର। ତାକୁ ଆପଣ ତାପରେ ରାମ ସେଇ ସମୟରେ ଠିକ ଶିବ ଆସି ପହଞ୍ଚି ଯାଇଛନ୍ତି କି ହନୁମାନ।
ଟିକେ ରହିବେ। ରାମେଶ୍ୱର।
ରାମେଶ୍ୱର ସ୍ଥାପନା ନିଜେ ରାମଚନ୍ଦ୍ର ତାକୁ ସ୍ଥାପନା କରିଥିବାରୁ ତା ନାଁ ରାମେଶ୍ୱର ଦିଆହେଇଛି। ସେ ସେଇ ସମୟରେ ଯେତେବେଳେ ଆସି ପହଞ୍ଚି ଯାଇଛନ୍ତି ହନୁମାନ ଲିଙ୍ଗଟି ଧରିକିରି, ସେ କ'ଣ କଲେ ନା ସେ ଲିଙ୍ଗଟିକୁ ଚାପି ଦେଇଛନ୍ତି। ଆପଣ ଦେଖୁଛନ୍ତି ପଶ୍ଚିମ ଖମଟି ଯେଉଁ ମନ୍ଦିର ଅଛି, ତାଙ୍କ ନାଁ ରାମେଶ୍ୱର। ସେ ମନ୍ଦିରଟି ମଧ୍ୟ ସେ ଶିବଲିଙ୍ଗ ନାଁରେ ଚପା ହେଇକି ରହିଛନ୍ତି। ବର୍ତ୍ତମାନ ତାକୁ ଆପଣ ମଧ୍ୟ ଦେଖିପାରିବେ। ତା ସହିତ ହନୁମାନ ଯାହାକୁ ଧରିକି ଆସିଲେ ଯେଉଁ ଲିଙ୍ଗକୁ, ସେ ଲିଙ୍ଗ ଭକ୍ତ ଆଣିଥିବାରୁ ଭକ୍ତ ଶ୍ରେଷ୍ଠ ଭାବରେ ଭକ୍ତକୁ ମାନ୍ୟତା ଦିଆହେଇ ତାକୁ ପୂଜା କରାଯାଉଛି। ବର୍ତ୍ତମାନ ହନୁମଞ୍ଚେଶ୍ୱର ହନୁମାନ ଆଣିଥିବାରୁ ମର୍ତ୍ତ୍ୟମଣ୍ଡଳରେ ସ୍ଥାପନ କରାଯାଇଥିବାରୁ ତା ନାଁ ହେଲା ହନୁମଞ୍ଚେଶ୍ୱର। ସେ ହନୁମଞ୍ଚେଶ୍ୱର ରୁଦ୍ର ମହାରୁଦ୍ର ରୂପରେ ଏଠି ସେ ପୂଜା ପାଉଛନ୍ତି। ତାପରେ ଏ ସ୍ଥାନର ଗୋଟେ ବୈଶିଷ୍ଟ୍ୟ ରହିଛି, ଆପଣମାନେ ଦେଖିବେ ଜାଣିବେ, ଆପଣଙ୍କର ସେ ନଦୀ ଗୁଡ଼ିକ ସବୁ ପଶ୍ଚିମରୁ ପୂର୍ବକୁ ପ୍ରବାହିତ ହୋଇଥାଏ। ଯେଉଁଠାରେ ପଶ୍ଚିମ ଉତ୍ତରରୁ ଦକ୍ଷିଣରୁ ଉତ୍ତରକୁ ପ୍ରବାହ ହୋଇଥାଏ ନଦୀ ଗୁଡ଼ିକ, ଦକ୍ଷିଣ ଦିଗରୁ ଆସିଥାଏ, ଉତ୍ତର ଦିଗକୁ ଯାଇଥାଏ, ସେଇ ନଦୀରେ ସେଇ ନଦୀର ସେଠି ମାନ୍ୟତା ପାଏ, ଗଙ୍ଗାର ମାନ୍ୟତା ପାଏ। ଆପଣ ଏଠି ଦେଖିଥିବେ ତ 22 ପାହାଚକୁ ତଳକୁ ଚାଲିଗଲେ ଦେଖିବେ, ଏଠି ଦକ୍ଷିଣ ଦିଗରୁ ନଦୀଟି ଆସିଛି ଏବଂ ଉତ୍ତର ଦିଗକୁ ପ୍ରବାହମାନ ହୋଇଛି। ଏଠି ସେଇ ଦୃଷ୍ଟି କାରଣରୁ ବୋଧେ ଭଗବାନ ଏଠି ରହିଥିଲେ, ଏଠି ସ୍ନାନ କରିଥିଲେ, ଗଙ୍ଗାରେ ସ୍ନାନ ହେବ ଏବଂ ଶିବ ପୂଜା କରିବେ। ତେଣୁ ଆପଣମାନେ ଏବେ ମଧ୍ୟ ତାର ଜ୍ୱଳନ୍ତ ଉଦାହରଣ ରହିଛି, ଦକ୍ଷିଣ ଦିଗରୁ ଆସିଛନ୍ତି ଆଉ ଉତ୍ତର ଦିଗକୁ ଯାଇଛନ୍ତି, ଏଠି ଗଙ୍ଗାର ମାନ୍ୟତା। ଏପରିକି ଆପଣଙ୍କର ହରିଦ୍ୱାରରୁ କିଛି ସାଧୁସନ୍ଥ ଏକଥା ଜାଣିଛନ୍ତି, ସେ ସବୁବେଳେ ଏଠିକି ଆସନ୍ତି। ଯେତେବେଳେ ଏପଟେ ଆସନ୍ତି ମୋତେ ଫୋନ୍ କରନ୍ତି, ଏଠି ଆସି ସ୍ନାନ କରନ୍ତି, ଏଠି ତାଙ୍କୁ ଟିକେ ଜଳପାନ କରିବାକୁ ଦିଆଯାଏ, ସେ ଯାଇକି ଯାଆନ୍ତି। ତେଣୁ ଇଏ ତାପରେ ତୃତୀୟ ଜିନିଷ ହେଉଛି, ଏହା ହେଉଛି ଚୋଡ଼ଗଙ୍ଗ ଦେବଙ୍କର ନାତି ଅନଙ୍ଗ ଭୀମ ଦେବଙ୍କ ସମୟର କଥା, ଯେଉଁଟାକି ଆପଣଙ୍କର ରକ୍ ଇଡିକ୍ଟ ଯେଉଁଟା କହୁଛନ୍ତି ଶିଳାଲିପି ଅଛି ଆପଣଙ୍କର ମନ୍ଦିରରେ, ଚାଟେଶ୍ୱର ମନ୍ଦିରରେ, ସେଇ ସମୟର ଏଇ ମନ୍ଦିର ମଧ୍ୟ ନିର୍ମାଣ କରାଯାଇଛି। ଲିଙ୍ଗ ବହୁତ ପୂର୍ବର, ମନ୍ଦିର ପରବର୍ତ୍ତୀ ପର୍ଯ୍ୟାୟରେ ଦ୍ୱାଦଶ ଖ୍ରୀଷ୍ଟାବ୍ଦରେ ନିର୍ମାଣ କରାଯାଇଛି। ଏବଂ ୟାଙ୍କର ମାହାତ୍ମ୍ୟ ବହୁତ ଅପୂର୍ବ, ମାନେ ଅପୂର୍ବ ମାହାତ୍ମ୍ୟ। ଏଠି ଯେଉଁମାନେ ଅଧିଆ ପଡ଼ନ୍ତି ନିଶ୍ଚିତ ଭାବରେ ତାଙ୍କର ଫଳପ୍ରାପ୍ତି ହୁଏ।
ଏମିତିକି ଯେଉଁମାନେ ମାନସିକ କରନ୍ତି, ଆମର ଜଣେ ଡକ୍ଟର ରାମଚନ୍ଦ୍ର ସାହୁ, ସେ ଡାକ୍ତର ଅଛନ୍ତି, ସେ ଥରେ ପଡ଼ିଗଲେ, ଆକ୍ସିଡେଣ୍ଟ ହେଇଗଲା, 11 ଦିନ ସେ ରହିଗଲେ କୋମାରେ। ଆଉ ଫେରି ମାନେ ଡାକ୍ତର ମନା କରିଦେଲା, କହିଲା ୟାଙ୍କ ପାଇଁ ଆଉ ନେଇଯାଆନ୍ତୁ ତାକୁ, ଆଉ ଏଠି ଭଲ ହେଇପାରିବେନି। ଠିକ୍ ସେଇ ସମୟରେ ଆମ ଗାଁରେ କିଛି ପିଲା ତାଙ୍କର ସାଙ୍ଗସାଥି ମିଶି ଏଠି ଗୋଟେ ଅଭିଷେକ କଲେ। ତା ପରଦିନ ଠିକ୍ 11ଟାରୁ 11:30 ଭିତରେ ଅଭିଷେକ ହେଉଛି, ସେଠି ତାଙ୍କର ସେନ୍ସ ଆସୁଛି ସେଇ ସମୟରେ। ଏହା ଏକ ଅଲୌକିକ କଥା। ସେଭଳି ଏଠି ହରିପୁରର ଜଣେ ମଧ୍ୟ ପାଗଳ ହେଇ ବୁଲୁଥିଲେ, ସେଠି 3 ଦିନ ଅଭିଷେକ କଲା ପରେ ସେ ପୁଣି ନିଜେ ଭଲ ହେଇଗଲେ ଏବଂ ଚାକିରିରେ ଯୋଗଦାନ କଲେ। ଅନେକ ଉଦାହରଣ ଏଠି ରହିଛି, ଅନେକ ଅନେକ କଥା। ଏଠି ମଧ୍ୟ କିଛି ଲୋକ ଅଛନ୍ତି, ଉପକୃତ ହେଇଛନ୍ତି ଏବଂ ଆମ ପାଖରେ ସେମାନେ ଉପସ୍ଥିତ ଅଛନ୍ତି, ତାଙ୍କୁ ମଧ୍ୟ ତାଙ୍କର ମତାମତ ନିଆଯାଇପାରେ। ତେଣୁ ଏହା ଏକ ଅଲୌକିକ ଜିନିଷ। ବନ୍ଦେ ମହାପତିଶ୍ୱର ଗୁରୁಂ, ବନ୍ଦେ ଜଗତ କାରଣಂ, ବନ୍ଦେ ପନଙ୍ଗ ଭୂଷଣ ସ୍ମରହରಂ, ବନ୍ଦେ ପଶୁନାଙ୍ଗପତି, ବନ୍ଦେ ସୂର୍ଯ୍ୟ ଶଶାଙ୍କ ବହ୍ନିନୟନಂ, ବନ୍ଦେ ମୁକୁନ୍ଦ ପ୍ରିୟಂ, ବନ୍ଦେ ଭକ୍ତଜନାଶ୍ରୟଂ ବରଦಂ, ବନ୍ଦେ ଶିବଶଙ୍କରಂ। ଶାମ୍ବ ସିଦ୍ଧ ଶୈବ ଶ୍ରୀ ହନୁମନ୍ତ ମହାରୁଦ୍ରାୟ ନମ। ମା ଜଗତଜନନୀ ପାର୍ବତୀ ଦେବୀ ନମ। ଉମା ମହେଶ୍ୱର ନମଃ। ବିଶ୍ୱର କଲ୍ୟାଣ ହଉ, ସମସ୍ତଙ୍କର ମଙ୍ଗଳ ହଉ। ବୋଲ ଆନନ୍ଦ ଗବା।
ପଣ୍ଡିତ ମହାଶୟଙ୍କର ଏ ଭାବ ବିହ୍ୱଳ କଥା ଶୁଣି ରୋମମୂଳ ଟାଙ୍କୁରି ଉଠିଛି। ଏଇ ହନୁମଞ୍ଚେଶ୍ୱର କେତେ ପ୍ରତ୍ୟକ୍ଷ ଆପଣ ଏଇଥିରୁ ସହଜରେ ଅନୁଭବ କରୁଥିବେ। ଶେଷରେ ପଣ୍ଡିତ ମହାଶୟଙ୍କୁ ଆମ ଚ୍ୟାନେଲ ତରଫରୁ ଶୁଭେଚ୍ଛା, ଅଭିନନ୍ଦନ ଏବଂ ବାରମ୍ବାର ପ୍ରଣାମ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ହନୁମଞ୍ଚେଶ୍ୱର ପୀଠର ପାଦଦେଶରେ ପବିତ୍ର ବିରୂପା ନଦୀ ପ୍ରବାହିତ। ଗୁପ୍ତଗଙ୍ଗା ମହାନଦୀର ଏକ ଶାଖା ହେଉଛି ବିରୂପା ନଦୀ, ଯେଉଁ ବିରୂପା ନଦୀ ହନୁମଞ୍ଚେଶ୍ୱରଙ୍କ ପାଦଦେଶରେ ପ୍ରବାହିତ। ଏ ପବିତ୍ର ନଦୀର କୂଳରେ ଭଗବାନ ଶ୍ରୀ ହନୁମଞ୍ଚେଶ୍ୱର ବିରାଜମାନ।